କିନ୍ତୁ ଏବେ ମୋ ବ୍ଲାଉଜ ଦରକାର, କାହିଁକି ନା ମୁଁ ଝିଅ ପିଲାଟା। ହେ ଅନେଇଛ କ'ଣ? ଦିଅ ମୋ ବ୍ଲାଉଜ। ଏଇ ଚକ୍ରପାଣି।
କ'ଣ ହେଲା?
ତମେ ସବୁ ଶୁଣିଲ, ଦେଖିଲ?
ହଁ।
ମୁଁ ତମକୁ କହୁଛି, ତମେ ଏଠୁ ଜମା ଯିବନି, ହେଲା?
ନା, ନା।
କାହିଁକି କହୁଛି କହିଲ?
କାହିଁକି?
ବାବା ବନାରସ ନୁହଁ, ଖାଲି ସୁଯୋଗ ଗଣ୍ଡୁଛନ୍ତି। ତମେ ଯେମିତି ଚାଲିଯିବ, ସେ ମତେ ସାଙ୍ଗେ ସାଙ୍ଗେ ପଲଙ୍କ ସେବା ପାଇଁ ବାଧ୍ୟ କରିବେ।
ହଁ ନା।
ଗୁରିଆ କଣ୍ଢେଇ।
ଆଜ୍ଞା।
ଯେତେବେଳେ ରଙ୍ଗମହଲ ଗୋଟେ ଚର୍ଚ୍ଚିତ ଯୋଡ଼ି, କମେଡ଼ି ଯୋଡ଼ି ହିସାବରେ ରହିଛନ୍ତି, କ'ଣ ଦର୍ଶକଙ୍କୁ କ'ଣ ମେସେଜ ଦେବେ ଚ୍ୟାନେଲ ମାଧ୍ୟମରେ?
ମ୍ୟାଡ଼ାମ କୁହନ୍ତୁ।
କ'ଣ ମେସେଜ ଦେବୁ? ଏମିତି ଆସୁଥାନ୍ତୁ, ଯଦି ଭଲ ଲାଗୁଛି ଏମିତି ଭଲ ପାଇବା ଥାଉ, ଭଲ ପାଇବା ନେଇକି ଆସୁଥାନ୍ତୁ, ଦେଖୁଥାନ୍ତୁ, ଆଉ କ'ଣ ମେସେଜ?
ଯେତେବେଳେ ଚାଲିଛି ଅଧେ ତୋର ଅଧେ ମୋର, ଏ ନାଟକର ଯେଉଁ ରିମର ଇଚ୍ଛା ଅଛି, ଏବେ ଚାଲିଛି ଖଣ୍ଡଗିରିରେ, ଖଣ୍ଡଗିରି ରିମର ଉପରେ କ'ଣ କହିବେ ଦର୍ଶକ?
ଭଲ।
ରିମର କେମିତି ଅଛି ସେଟା ଦର୍ଶକ କହିବେ ନା ଆଉ।
ଦର୍ଶକ ତ ସବୁ ଜାଣିଛନ୍ତି ପୁଣି।
କିନ୍ତୁ ଆମକୁ ଲାଗୁଛି ଦର୍ଶକଠୁ ଯାହା ଆମେ ଯେତିକି ଯାହା ଭଲ ବୋଲି ଅଛି।
ଏବେ ତ ଚାଲିଛି ଯୋଉ ରିମରରେ, ସେଇଟା କହୁନାହାନ୍ତି ଦର୍ଶକକୁ
ଦେଖନ୍ତୁ, ନାଟକ ନିଶ୍ଚିନ୍ତ ଭାବରେ ଭଲ ଲାଗୁଛି ବୋଲିକି ଆପଣ ତ ନିଜେ ଦେଖିଲେ, ଆମେ ବି କାହାକୁ ଶିଖେଇ ଦେଉନୁ। 6 ଦିନ ହେଲାଣି ପୁରା ହାଉସ୍ ଫୁଲରେ ଚାଲିଛି। ଆମର ବିଶ୍ୱାସ ବୋଧେ ଆମର ଏଇଠି 9 ଦିନ କ୍ୟାମ୍ପ ଅଛି, ଏଇଟା ବୋଧେ ପୁରା ସେ 9 ଦିନ ପୁରା ପାଇଯିବ ବୋଧେ ଆମେ ଭାବୁଛୁ।
ଯେତେବେଳେ ଆଉ ଗୋଟେ ଅଛି, ଯେତେବେଳେ ବାହା ହେଇଛ ନା ବାଡ଼ୁଅ ଅଛ, ସେ ବି ଗୋଟେ ଚର୍ଚ୍ଚିତ ନାଟକ।
ହଁ।
ତା ଦେହରେ ବି କ'ଣ କମେଡ଼ି ଅଛି ଯୋଉଟା କି ଦର୍ଶକକୁ ହସର ଖୋରାକ ଦବ, ତା ନେଇ କ'ଣ କହିବେ?
ହଁ, ତା ଦେହରେ ବି ଭଲ ବହୁତ ବଢ଼ିଆ।
ତାର ଭଲ କମେଡି ଅଛି। କେମିତି ରାତିରେ ବି ଭଲ ଅଛି।
ସେ କମେଡ଼ିରୁ ଗୋଟେ ସଂଳାପ ଗଲା, ଆଉ ସେ ଥରା ଥରି ହେଲେ ଆଉ।
ମୁଁ ତା ଦେହରେ ଗୋଟେ ଯୋଗ ଗୁରୁ କରୁଛି, ସେଇଠୁ ସିଏ ଟିକେ ପେଲି ହେଇକି ଚାଲୁଛି।
ଆଳେଇ ଟାଇପର ଝିଅ।
ଆଳେଇ ଡାଇବେଟିସ୍ ହେଇକି ପୁରା ଏମିତି ପେଲି ହେଇକିରି ସେଇଠୁ ଚାଲୁଛି। ସେଇଠୁ ତାଙ୍କ ବାପା ସେଇଠୁ ଫୋନ୍ କରୁଛି, କୁଆଡ଼େ ଗଲେ ସେ ଯୋଗ ମାଷ୍ଟର, କୁଆଡ଼େ ଗଲେ? ରବେ ମୁଁ ଫୋନ୍ କରୁଛି, ସେଇଥିରୁ ମୁଁ ଯାଉଛି। ହରି ଓମ୍ ଧିକ୍ ଧିକ୍ ତାଡ଼ା ତିତାଡ଼ା ତିତାଡ଼ା ଧିକ୍ ଧିକ୍ ତାଡ଼ା ତିତାଡ଼ା ତିତାଡ଼ା ଧିକ୍ ଧିକ୍ ତାଡ଼ା ତିତାଡ଼ା ଧିକ୍ ଧିକ୍ ତାଡ଼ା ତିତାଡ଼ା ତିତାଡ଼ା ଯାଇ ପହଞ୍ଚି, ଆଜ୍ଞା ପ୍ରଣାମ। ସେଇଠୁ କହ, ତମେ କିଏ? ଗଞ୍ଜା? ଗଞ୍ଜା? ଆଜ୍ଞା ମୁଁ ଗଞ୍ଜା ନୁହେଁ ଆଜ୍ଞା, ମୁଁ ବାବା ଭୋଳାଦେବ, ବାବା ରାମଦେବଙ୍କ ସର୍ବଶ୍ରେଷ୍ଠ ଶିଷ୍ୟ ଭୋଳାଦେବ।
ତୁ ଶଳା ସାର୍ ମତେ ଯୋଗ ଶିଖେଇବୁ?
ଶିଖେଇବି ମାନେ, ମୁଁ ସବୁ ପ୍ରକାର ଯୋଗ ଜାଣିଛି। ହଠ ଯୋଗ, ବିନାଶ ଯୋଗ, କୁଣ୍ଡଳିନୀ ଯୋଗ, ବିନାଶ ଯୋଗ, ତା ସହିତ ଠିଆ ଯୋଗ, ବସା ଯୋଗ, ଉଠା ଯୋଗ, ଚିତପଟାଙ୍ଗ ଯୋଗ।
ହଁ, ମୋର ସେଇ ଚିତପଟାଙ୍ଗ, ମାନେ ଏଇ ଚିତପଟାଙ୍ଗ ଯୋଗ ଏଇଟା ଦରକାର।
ବାସ୍ ବାସ୍ ବାସ୍, ଇଏ ଚିତପଟାଙ୍ଗ ଯୋଗଟା ଯାହା ମାର୍କେଟରେ ପୁରା ମାର୍କେଟରେ ଘାଣ୍ଟୁଛି ଆଉ।
ଥିଲା ରିମର ଥିଲା ଦୟା କମେଡ଼ି ଯୋଡ଼ି, ଦୟା ଆଉ କଣ୍ଢେଇ ଯୋଡ଼ି ଥିଲା।
କଣ୍ଢେଇ।
ଏବେ ଗୁରିଆ କଣ୍ଢେଇ ଯୋଡ଼ି କେତେ ଦୂର ଦର୍ଶକଙ୍କୁ ସଫଳତା ଦଉଛି?
ସଫଳତା ଯୋଉଠି, ଏଟା କ'ଣ ନିଜ ଦହିକି କିଏ କ'ଣ ଖଟା କହେ ନା?
ଆଉ
ଏଟା ଆପଣ ମାନେ କହିବେ, ମାନେ ଦର୍ଶକ ମାନେ କହିବେ ଆଉ।
ମାନେ ଦର୍ଶକ ତ ଯାହା କହିବେ ଆମେ ରିପୋର୍ଟ ଦବୁ, କିନ୍ତୁ
କଥାରେ ଗୋଟେ କହନ୍ତି, ଯେ ଦେଶ ଯାଇ ସେ ଫଳ ଖାଇ। ଦୟାନାର ମୋର ବହୁତ ବର୍ଷ ହେଲା ଆମେ କାମ କରିଥିଲୁ ସାଙ୍ଗ ହେଇକି। ମୋତେ ବି ଲୋକ ବହୁତ ଆସିକି କହୁଛନ୍ତି, ଏଇ ଟିକେ ଆଗରୁ ବି ଜଣେ ଆସିକି, ସାନ ଭାଇ ଜଣେ ଆସିକି କହିଲେ, ଦିଦି କାହିଁକି ତମେ ଅଲଗା ହେଇଗଲ, ଯୋଡ଼ି ଭଲ ଲାଗୁଥିଲା। ଜଗନ ବଡ଼ାପା ବି ଆମର ତିନି ଜଣଙ୍କର ଯୋଡ଼ି ଥିଲା। ଦୟାନାର ମୋର ଇଷ୍ଟର୍ଣ୍ଣ ରେଡ଼, ଟାଇଗର ତାରିଣୀ, ଏଠି 6 ବର୍ଷ, 4 ବର୍ଷ କାମ କରିଥିଲୁ। ତେଣୁ କରିକି ସିଏ ଗଲେ, ତାପରେ ଗୁରିଆ ସଙ୍ଗାତ ଆସିଗଲେ, ତେଣୁକରି ଚାଲିଛି ଆଉ କ'ଣ।
ଖଣ୍ଡଗିରି ଆସିଲେ କଳାକାରଙ୍କର ଗୋଟେ ଅଲଗା ପ୍ରକାର ଜୋଶ ଆସିଯାଏ।
ଏ ରକ୍ତ ଫୁଟେ ଆଉ ଜୋଶ ମାନେ ତା 15 ଦିନ ଆଗରୁ ରକ୍ତ ଫୁଟେ।
ଚାଲି ବି କଳାକାରଙ୍କର ଚାଲିରୁ ଜଣା
ସବୁ ବଦଳି।
ତା ନେଇ କ'ଣ କହିବେ?
ତା ନାଇଁ କ'ଣ କହିବୁ କହ କ'ଣ ତୋର?
ଖଣ୍ଡଗିରି ଗୋଟେ ଅଲଗା ପ୍ରକାର ଯାତ୍ରା ଆଜ୍ଞା। ମୁଁ କାଲି ବି ଆପଣଙ୍କୁ କହିଥିଲି, ଖଣ୍ଡଗିରି ଯାତ୍ରା ଗୋଟେ ଆଜ୍ଞା ସମସ୍ତଙ୍କ ରକ୍ତ ପୁରା ଗରମ। ଏଇଟା ଯୁଦ୍ଧ କ୍ଷେତ୍ର, 12 13ଟା ପାର୍ଟି ପଡ଼ୁଛି, ସମସ୍ତଙ୍କ ରକ୍ତ ପୁରା ଗରମ।
ବାଘ ଲଢ଼େଇ।
ସମସ୍ତେ ପୁରା ଖଣ୍ଡା ଧରିକି ପୁରା ରେଡ଼ି ହେଇକିରି ଅଛନ୍ତି, କେମିତି ଖଣ୍ଡଗିରି ଆମେ ସକ୍ସେସ୍ ହେବୁ, କେମିତି ଦର୍ଶକ ଆମକୁ ଭଲ ପାଇବେ। କାରଣ ସାରା ଓଡ଼ିଶା ଦର୍ଶକ ସବୁ, ପ୍ରାୟ ଦର୍ଶକ ଏଇଠି ରାଜଧାନୀରେ ସବୁଆଡ଼େ, ସବୁ ବିଭାଗର, ସବୁ ଛକରୁ, ସବୁଆଡ଼େ, ସବୁ ଡିଷ୍ଟ୍ରିକ୍ଟ ଲୋକ ଏଇଠି ଅଛନ୍ତି, ସମସ୍ତେ ଦେଖିବାକୁ ଆସୁଛନ୍ତି।
ଖଣ୍ଡଗିରିରେ।
ଗୋଟେ ସବୁ ସବୁଆଡ଼େ।
ସମ୍ବଲପୁର
କାରଣ ଦେଖନ୍ତୁ, ଗୋଟେ ଗୋଟେ ପାର୍ଟି ଗୋଟେ ଗୋଟେ ନାଟକ ଏପର୍ଯ୍ୟନ୍ତ ଚାଲିଛି, କେହି ବି ନାଟକ ଚେଞ୍ଜ କରିନାହାନ୍ତି। ଧର ଏଠି ପଞ୍ଜା ଆସି ଆଜି ଆମର ଦେଖିଲେ, କାଲି ଇନ୍ଦ୍ରମହଲ ଦେଖିଲେ, କାଲି ଶିବାନୀ ଦେଖିଲେ, କାଲି କୋଣାର୍କ, ଏମିତି ବୁଲି ବୁଲି ବୁଲା ବେଳେ ତ 15 ଦିନ ହେଲେ ବି ସରିବନି ନା।
ବେ ଯାହାର ଯାହା ଅଟକୁଛି ଅଟକିବେ, ମୋର କିନ୍ତୁ ଏବେ ମୋ ବ୍ଲାଉଜ ଦରକାର, କାହିଁକି ନା ମୁଁ ଝିଅ ପିଲାଟା। ଏ ସେ ବାବା କୁଆଡ଼େ ଗଲା? ବାବା, ହଁ ତମେ ବାବା, ବାବା କୋଉଠି ରଖିଛ? ଦିଅ ମୋ ବ୍ଲାଉଜ। ହେ ଅନେଇଛ କ'ଣ? ଦିଅ ମୋ ବ୍ଲାଉଜ। କ'ଣ କହିଲ? ଚୋପା ଛାଡ଼ିଦେବେ? ହେ ଚୋପା ଛାଡ଼ିଲେ କିଏ ତମର ଛାଡ଼ିବ, ମୋର କିଏ କାହିଁ ଛାଡ଼ିବ? ତା ଛଡ଼ା ମୋର କୋଉ ଚୋପା ଅଛି ଯେ କିଏ ଛାଡ଼ିବ? ତମେ ତ ଦିନ ରାତି ଲାଗି ପଡ଼ିକି ଉପରଠୁ ତଳ ସବୁ ଚୋପା ମୋର ଛାଲି ସାରିଲଣି। ମୋର ଚୋପା କେହି ଛାଲିବାର ନାହିଁ, ମୋର ବି ଚୋପା ନାହିଁ। ଏଇ ଚକ୍ରପାଣି।
କ'ଣ ହେଲା?
ତମେ ସବୁ ଶୁଣିଲ, ଦେଖିଲ?
ହଁ।
ମୁଁ ତମକୁ କହୁଛି, ତମେ ଏଠୁ ଜମା ଯିବନି, ହେଲା?
ନା, ନା।
କାହିଁ କହୁଛି କହିଲ?
କାହିଁକି?
ବାବା ବନାରସ ନୁହଁ, ଖାଲି ସୁଯୋଗ ଗଣ୍ଡୁଛନ୍ତି। ତମେ ଯେମିତି ଚାଲିଯିବ, ସେ ମତେ ସାଙ୍ଗେ ସାଙ୍ଗେ ପଲଙ୍କ ସେବା ପାଇଁ ବାଧ୍ୟ କରିବେ।
ହଁ ନା?
ଆଉ ବିନା ଜନ୍ମାଷ୍ଟମୀରେ ବି ଆଣ୍ଠୁଆ ଗୋପାଳିଆ ହେଇଯିବେ। କେମିତି କହିବି?
କେମିତି?
ଏଇ ଏମିତି।
ଆସ୍ତେ ଆସ୍ତେ, ପଡ଼ିବ ପଡ଼ିବ।
ନାଇଁ, ମୁଁ
ଯା ଶଳା ବେ, ଏଇଥିପାଇଁ ଖଟ ତଳୁ ବ୍ଲାଉଜ ବାହାରିଛି। ମୁଁ କହୁଛି ଘଟଣା କ'ଣ ବେ, ଇଏ ବ୍ଲାଉଜ ଖସା ବାବା। ବାବା, ପଲଙ୍କ ସେବା କାର୍ଯ୍ୟକ୍ରମକୁ ଆଣ୍ଠୁଆ ଗୋପାଳ କାର୍ଯ୍ୟକ୍ରମ ଆପଣ ଦିଟା ହ୍ୟାଣ୍ଡେଲ କଲେ।
ଠିକ ଠିକ।
ମତେ ସେ ଆଣ୍ଠୁଆ ଗୋପାଳ ଦାୟିତ୍ୱଟା ଦେଇଥିଲେ, ମୁଁ ଟୋଟାଲ ଆଣ୍ଠେଇ ଆଣ୍ଠେଇକିରି ସିଢ଼ି ଘର ତଳେ ଗଳି ଯାଇଥାନ୍ତି। କେତେ ଉପକୃତ ଆଜ୍ଞା ମୁଁ ହେଇଥାନ୍ତି। ଯା ଶଳାରେ ବେ, ମଠ ଭିତରେ ବ୍ଲାଉଜ ଖସୁଛି ରେ।
ଧନ୍ୟବାଦ ଆପଣ ଦି ଜଣଙ୍କୁ।
ଆଉ ପଦେ କହିବି କି?
ହଁ, କୁହ।
ଯୋଉ ଦୟାନା କଥା ପଚାରିଲ, ମୁଁ ବି ଭାରି ଦୁଃଖୀ, କାହିଁକିନା ଦର୍ଶକ ମନ ଖରାପ କରୁଛନ୍ତି। ମୁଁ ଗୋଟେ କଥା ଜାଣିଛି, ଆମେ କ'ଣ ଖାଉଛୁ, କେତେ ଦରମା ନେଉଛୁ, ସେଟା କେହି ଜାଣିନାହାନ୍ତି। କିନ୍ତୁ ଦର୍ଶକ ଆମର ଭଗବାନ। ସିଏ ଚାହୁଁଛନ୍ତି କ'ଣ ଦୟା କଣ୍ଢେଇ ଯୋଡ଼ି ମାନେ ଦେଖିବାକୁ। ଆମେ ଦେଖି ଆସିଛନ୍ତି ଆଗରୁ। ଯଦି ପୁଣି ସେମାନଙ୍କର ସେମିତି ଆଶା ରହେ, ପୁଣି ଯଦି ଉପରବାଲା କରନ୍ତି, ପୁଣି ଭବିଷ୍ୟତରେ ଆମେ ଯଦି ଏକାଠି ହେଲୁ, ତାହେଲେ ଖୁସି ଲାଗିବ, ଖୁସିର କଥା ଆଉ।
ପୁଣି ଖେଳ କରିବ ଆଉ?
ହଁ, ନିଶ୍ଚିତ। ଆଉ ଦୟା ନାମ ଗୁରୁ ଆଉ ଦ୍ୱିତୀୟରେ ଭିଣେଇ ହିସାବ, ତେଣୁକରି ସବୁଆଡ଼ୁ ଇଏ ଆଉ ସାଙ୍ଗ ହେଇ ଯୋଡ଼ି ରହିଲେ ବହୁତ ଖୁସି ହେବା ଆଉ ଦର୍ଶକ।
ଧନ୍ୟବାଦ, ଧନ୍ୟବାଦ।